ତ ଭାଇ ଓ ବନ୍ଧୁ, କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଫୁଲ୍ ବିନ୍ଦାସରେ ଥିବେ। ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ FFWS ଇଭେଣ୍ଟରେ ଆସିଥିବା ଫ୍ରି ଗ୍ଲୁୱାଲ୍ ସ୍କିନ୍ କେମିତି ମିଳିବ ବତେଇବି। ଯଦି ସେ ଗ୍ଲୁୱାଲ୍ ସ୍କିନ୍ କେମିତି ମିଳିବ ଜାଣିନ, ତାହେଲେ ଏଇ ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚାଲ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଗ୍ଲୁୱାଲ୍ ସ୍କିନ୍କୁ ତୁମେ ନେବା ପାଇଁ ପ୍ରଥମେ FFWSର ମେନ୍ ପେଜ୍କୁ ଆସିବାକୁ ପଡ଼ିବ। ମେନ୍ ପେଜ୍କୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଲାଙ୍ଗୁଏଜ୍ ଡେକ୍ର ଅପସନ୍ ଅଛି। ସେଇ ଡେକ୍ର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତୁମକୁ ଏଇ 12ଟି କାର୍ଡ଼ କଲେକ୍ଟ କରିବାକୁ ପଡ଼ିବ। ଯେଉଁ 12ଟି କାର୍ଡ଼ ମଧ୍ୟରୁ ମୁଁ ଗୋଟିଏ କାର୍ଡ଼ ଅଲରେଡ଼ି କଲେକ୍ଟ କରିଦେଇଛି। ତୁମେ ଏଇ କାର୍ଡ଼ କେମିତି କଲେକ୍ଟ କରିବ ନା, ପ୍ରଥମେ ତ ଏଇ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ମିଶନ ଯାକ ଦିଆହେଇଛି। ସେଇ ମିଶନକୁ କମ୍ପ୍ଲିଟ୍ କଲେ ତୁମକୁ ଟୋକେନ୍, ଯେଉଁଥିରେ କି ପ୍ରଥମରେ ଅଛି "Visit the esports center one time"। ପ୍ରଥମେ କ'ଣ କରିବ ନା, ତୁମେ ଇ ସ୍ପୋର୍ଟର ସେକ୍ସନକୁ ପଳେଇବ। ଇ ସ୍ପୋର୍ଟର ସେକ୍ସନକୁ ଗଲା ପରେ ତୁମେ ଇ ସ୍ପୋର୍ଟରେ ଭିଜିଟ୍ ହେଇଗଲ। ଭିଜିଟ୍ ହେଇଗଲା ପରେ ପୁଣି ଯିବ FFWSର ଇଭେଣ୍ଟକୁ। ଏଇଠି ଆସିଲା ପରେ ତୁମର ଏଇ first option "Visit the esports center" complete ହେଇଯାଇଥିବ। ସେକେଣ୍ଡରେ ଅଛି କିଲ୍ ଏନିମି, ଯେମିତି ପାଞ୍ଚଟି ଏନିମି କିଲ୍ କଲା ପରେ ସେକେଣ୍ଡରେ ବି କନଫର୍ମ ହେଇଯାଇଥିବ। ଥାର୍ଡ଼ରେ ବି ଲଗ୍ଇନ୍ ୱାନ୍ ଡେ, ଲଗ୍ଇନ୍ କଲା ପରେ କମ୍ପ୍ଲିଟ୍ ହେଇଯିବ। ଥାର୍ଡ଼ରେ ଅଛି play with three match daily 2000 damage। ଏମିତି ସବୁ ମିଶନ ଅଛି, କମ୍ପ୍ଲିଟ୍ କରିବ। ଯେମିତି ଏଇ ମିଶନ କମ୍ପ୍ଲିଟ୍ କରିବ, ତୁମକୁ 15ଟି ଟୋକେନ୍ ମିଳିବ। କିନ୍ତୁ ତୁମକୁ ଗୋଟିଏ ଲେଭେଲ୍ ଅପ୍ କରିବା ପାଇଁ 20ଟି ଟୋକେନ୍ ଦରକାର। ସେଇ ଆଉ ପାଞ୍ଚଟି ଟୋକେନ୍ କାଉଠୁ ମିଳିବ ନା, ଗେମ୍ ସରିଲା ପରେ ଆଫ୍ଟର ମ୍ୟାଚ୍ ଡ୍ରପ୍ରେ ତୁମକୁ 10ଟି ଟୋକେନ୍ ମିଳିବ। 15, 10, 25, ଦିନକୁ 25ଟା ଲେଖାଏଁ ଟୋକେନ୍ ମିଳିବ। କିନ୍ତୁ ତୁମକୁ 20ଟି ଟୋକେନ୍ ଦରକାର, ଯାହାକି ଦେଖିପାରୁଥିବେ ଏଠି ଏକ୍ୱେନ୍ ଅପସନ୍ ଅଛି, ତାହିଁରେ କି 20ଟି ଟୋକେନ୍ ଦରକାର। ସେଇ 20ଟି ଟୋକେନ୍ ଦେଲା ପରେ, ପ୍ରେସ୍ କଲା ପରେ ତୁମକୁ ଏଇ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଲେଭେଲ୍ ଅପ୍ର ଅପସନ୍ ଅଛି। ଯେମିତି 20ଟି କମ୍ପ୍ଲିଟ୍ ହେଇଯିବ, ତୁମକୁ ଲେଭେଲ୍ ଅପ୍ ହେଇଯିବ। ତୁମକୁ ଯେମିତି ଲେଭେଲ୍ ଅପ୍ ହେଇଯିବ, ସେଇ ବକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯଦି ତୁମର ହେଇନି, ତାହେଲେ ପ୍ରଥମ ଥର କରୁଛ, ତାହେଲେ ତୁମକୁ ଓପେନ୍ କରିବାକୁ ଦେଖେଇବ। ତା ସହିତ ଗୋଟିଏ ବକ୍ସ ସହିତ ତୁମକୁ ଡାଇମଣ୍ଡ ରୟାଲ ଭାଉଚର କାର୍ଡ଼ ଫ୍ରିରେ ମିଳିବ। ତାହାକୁ ଓପେନ୍ କରିବେ। ଓପେନ୍ କଲା ପରେ କାର୍ଡ଼ ବି ଓପେନ୍ କରିଦେବେ। କଲା ପରେ ପୁଣି ଆଉଥରେ ଯିବେ ଲାଙ୍ଗୁଏଜ୍ ଡେକ୍ ଅପସନ୍କୁ। ଗଲା ପରେ ତୁମକୁ ଗୋଟିଏ ଚିହ୍ନ ଦେଖେଇବ କେଉଁଟା ଖୋଲିବା ପାଇଁ। ସେଇ କାର୍ଡ଼କୁ ଓପେନ୍ କରିବେ। ଓପେନ୍ କଲା ପରେ ପୁଣି ଦେଖିପାରିବେ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଥିବ। ବାସ୍, ଆଜିର ଭିଡ଼ିଓରେ ଯାହା କିଛି ବି ଥିଲା, ଫୁଲ୍ ଡିଟେଲର ସହିତ ତୁମମାନଙ୍କୁ ବତେଇ ଦେଇଛି। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ, ତୁମକୁ ମୁଁ ରିପ୍ଲାଏ ନିହାତି ଦେବି। ନୂଆ ନୂଆ ଇଭେଣ୍ଟ ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ରେ ସିଲେକ୍ଟ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଖୁଅ ଆମ ଓଡ଼ିଆ ଭାରି ବଢ଼ିଆ।